ବହୁ ଚର୍ଚ୍ଚିତ ରମାଦେବୀ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ଆଜକୁ 18ରୁ 19 ଦିନରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଝରାଫୁଲ ଗାଁକୁ ରାଜ୍ୟ ସରକାରଙ୍କ କୌଣସି ଅଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀ ଆହା କହିବାକୁ ନ ଆସିବା ଆଦିବାସୀମାନଙ୍କୁ ସରକାର କେଉଁଠି ନା କେଉଁଠି ଅଣଦେଖା କରୁଛନ୍ତି ବୋଲି କହିଛି ଭଞ୍ଜସେନା। ଭଞ୍ଜସେନା ପକ୍ଷରୁ ଆଜି ଝରାଫୁଲ ଗାଁକୁ ବୁନ୍ଦେଇପୋଷିକୁ ଆସି ପରିବାରକୁ ଭେଟିବା ସହିତ ପରିବାର ବର୍ଗଙ୍କୁ ଆଶ୍ୱାସନା ଦେବା ପରେ ଝରାଫୁଲ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ଭଞ୍ଜସେନାର ଜିଲ୍ଲା ସଭାପତି ପିଣ୍ଟୁ ମାଇତି ଏବଂ କର୍ମକର୍ତ୍ତାମାନେ ଝରାଫୁଲ ବାପା ରମାକାନ୍ତ ନାୟକଙ୍କୁ ଶୁକୁଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଝରାଫୁଲ ମୃତ୍ୟୁର ରହସ୍ୟ ଦୀର୍ଘ 18ରୁ 19 ଦିନ ପରେ ବି ଉନ୍ମୋଚନ ନ ହେବା ବାପା ରମାକାନ୍ତ ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବା ସହିତ ଖିଆପିଆ ଛାଡ଼ି ଦେଇଥିବାରୁ
ଆଜ୍ଞା, ଆପଣଙ୍କ ନାମ?
ସୁଷମା ନାୟକ।
କ'ଣ କହିବେ, ଯେଉଁ ଝରାଫୁଲର ବୟଫ୍ରେଣ୍ଡ ଯେଉଁ ରାକେଶ ଆସି ଏଠି ପୂଜା କରୁଥିଲା, କ'ଣ ପୂଜା କରୁଥିଲା ଆଉ କ'ଣ କହିଥିଲା?
ସେ କହିଥିଲା ମାନସିକ ରଖିଦିଅ, ମୋ 108 ନଡ଼ିଆ ମାନସିକ ରଖିଦିଅ। କ'ଣ ପାଇଁ କହିଲି ବେଳକୁ ସେ କହିଲା ଯେ ନାଇଁ, ମୁଁ ମଣିଷ ମାରି ଦେଇକରି ପଳେଇ ଆସିଛି, ମୁଁ ଗୋଟେ କ୍ରିମିନାଲଟା। ଫେରେ ସେ ହୋଲିରେ ବି ଗୋଟେ ଆଗରୁ ଜଣକୁ ମାରି ଦେଇଥିଲା, ସେ ଜେଲରେ ପଶିଛି। ଫେର ଆଉ ଥରେ ହୋଲିରେ ଯାଇକି ସେଟା ବି ଗଣ୍ଡଗୋଳ ଝାମେଲା କରିକିରି ସେଟା ବି ମାରିଦେଇକି ସେ ଫେରାର ଥିଲା। ରକ୍ତାକ୍ତ ହେଇକରି ସେ ଗାଁକୁ ଆସିଥିଲା, ଲୋକମାନେ ବି ସମସ୍ତେ ଦେଖିଛନ୍ତି, କିନ୍ତୁ ସେ କ୍ରିମିନାଲଟା ସିଏ।
ମାନେ ଆପଣ କହୁଛନ୍ତି ଦୁଇ ଥର ସେ ହତ୍ୟା କରିକି ଏଠି ଆସିଛି?
ହଁ, ଫେରାର ଅଛି, କିନ୍ତୁ ପୋଲିସ ଏବେ ସୁଦ୍ଧା ତାକୁ ଧରିପାରୁନି, ଏବେ ଯାଇକି ଧରିଛି।
ତ ଏଠି ଆପଣ କ'ଣ କାହାକୁ ପୂଜା କରନ୍ତି?
ମୁଁ ଶ୍ରୀକୃଷ୍ଣ, ତାରିଣୀ, ଶିବ ସମସ୍ତଙ୍କୁ।
ସେଇ ଏଠି ସେ ମାନସିକ ରଖିକି ସେ କ'ଣ ବୋଲିକି କହିଥିଲା ଏବଂ
ସେ କହିଥିଲା ଯେ ମୁଁ ମୋ ବାପା ବୋଉ ହେଇଗଲାଣି ବର୍ଷେ 2 ବର୍ଷ ହେଇଗଲାଣି, ମୋ ବାପା ବୋଉ ପାଖକୁ ମୁଁ ଯାଇପାରୁନି କି ମୋ ବାପା ବୋଉକୁ ଦେଖିପାରତେ ନାହିଁ, ଭାଇ ଭଉଣୀ କାହାରିକୁ ଦେଖିପାରତେ ନାହିଁ। ଯାହା ବି ହଉ ମାଉସୀ, ତୁମେ ଗୋଟେ ମାନସିକ ରଖିଦିଅ, ମୁଁ 108 ନଡ଼ିଆ ଦେବି, ମୋ ବାପା ବୋଉ ସମସ୍ତଙ୍କୁ ଯେମିତି ମୁଁ ଦେଖିପାରିବି, କିନ୍ତୁ ପୋଲିସ ମୋତେ ଧରିପାରିବନି। ଏମିତି କରିଦିଅ, ଏମିତି କରିଦିଅ ଯେ ମୁଁ ଆଉ ବି ଅନେକ ଜିନିଷ ଦେବି ବୋଲି ସେ ତାର କହିଥିଲା। ଆଉ ରାକେଶ ସ୍ୱାଇଁ କହିଥିଲା।
ହଁ, କ'ଣ କହିବେ ଆପଣଙ୍କ ପରିଚୟ?
ମୁଁ ହେଉଛି ଝରାଫୁଲର ମା'।
ହଁ, କ'ଣ କହିବ, ଯେଉଁ ଆଜି ଝରାଫୁଲଙ୍କ ବାପାଙ୍କ ଦେହ ଖରାପ ହେଲା, ଆପଣଙ୍କ କ'ଣ ପ୍ରତିକ୍ରିୟା ଦେବେ?
ଝରାଫୁଲଙ୍କୁ ତ ଦେଖୁଛୁ, ଆଜିକି ଏତିକି ଦିନ ହେଲାଣି, ତା'ର କିଛି ବି ରିପୋର୍ଟ ଆସୁନି କି ତା'ର କିଛି ନ୍ୟାୟ ମିଳୁନି। ଆଉ ମୁଁ କ'ଣ କରିବି? ତା ବାପାଙ୍କର ବି ଦେହ ଖରାପ। ଯଦି ଆମେ ନ୍ୟାୟ ପାଇଁ ତ କହୁଛନ୍ତି ସମସ୍ତେ ନ୍ୟାୟ ମିଳିବ, ନ୍ୟାୟ ମିଳିବ। ଯଦି ନ୍ୟାୟ ନ ମିଳେ, ତାହେଲେ ଆମେ ସମସ୍ତେ ସେ ରାଜଧାନୀରେ ଯାଇକି ଆତ୍ମହତ୍ୟା କରିବୁ।
ସ୍ୱାସ୍ଥ୍ୟ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ତେବେ ଆଜି ଭଞ୍ଜସେନା ଝରାଫୁଲ ଗାଁକୁ ଆସି ଏତେ ଦୋଷ ଦେଖିବା ପରେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଆଗାମୀ 7 ଦିନ ମଧ୍ୟରେ ଝରାଫୁଲ ମୃତ୍ୟୁ ରହସ୍ୟ ରାଜ୍ୟ ସରକାର କିମ୍ବା ଯାଜପୁର ପୋଲିସ ଯଦି ଉନ୍ମୋଚନ ନ କରନ୍ତି, ତେବେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ କଲେଜ ବନ୍ଦ କରିବ ଭଞ୍ଜସେନା। ଏଥିସହିତ ରାଜ୍ୟ ସରକାରଙ୍କ କୌଣସି ବି ନେତା ମନ୍ତ୍ରୀଙ୍କୁ ମୟୂରଭଞ୍ଜ ଜିଲ୍ଲାକୁ ପଶିବାକୁ ଦେବନି ଭଞ୍ଜସେନା, ଏପରି ଅଭୟବାଣୀ ଶୁଣାଇଛି ଭଞ୍ଜସେନା।
ସାର୍, ପରିଚୟ?
Doctor Shantanu Kumar Tudu, medical officer in charge, Sukruli CHCର।
କ'ଣ କହିବେ ସାର୍, ଝରାଫୁଲଙ୍କ ବାପା ମେଡ଼ିକାଲ ଆଡ଼ମିଟ୍ ହେଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି?
ବର୍ତ୍ତମାନ ସ୍ଥିର ଅଛି। ସେ ଆସିଥିଲେ, ବାନ୍ତି ହେଉଥିଲା ତାଙ୍କର ଯେ ଜଣାପଡ଼ିଲା ଯେ ସେ ତାଙ୍କର ଆଗରୁ ହାଇପରଟେନସନ୍ ବା ଉଚ୍ଚ ରକ୍ତଚାପ ଥିଲା, ଯେଉଁଟା ମେଡ଼ିସିନ ସେ ଖାଉନଥିଲେ। ଆଉ ଯେହେତୁ ଖାଇନଥିଲେ କିଛି, ତେଣୁ ଆମେ ତାଙ୍କୁ ଟିକେ ଡ୍ରିପ୍ ଦେଲୁ ଏବଂ ରକ୍ତଚାପ କମିବା ପାଇଁ ଔଷଧ ଦେଲୁ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ସ୍ଥିର ଅଛି, ବ୍ଲଡ଼ ପ୍ରେସର୍ ମଧ୍ୟ କମିଯାଇଛି। ସେ ନିଜେ ମଧ୍ୟ କହୁଛନ୍ତି ଯେ ତାଙ୍କୁ ଭଲ ଲାଗୁଛି।
ଝରାଫୁଲ ମୃତ୍ୟୁ ରହସ୍ୟ ଉନ୍ମୋଚନ ହେଇପାରୁନି, ତାରି ଉପରେ କ'ଣ କହିବେ ମତାମତ?
ଦେଖନ୍ତୁ, ଝରାଫୁଲ ମୟୂରଭଞ୍ଜ ମାଟିର ଝିଅ, ତାର ହତ୍ୟାକୁ କେବେ ହାଲକା ଭାବରେ ଛଡ଼ାଯିବ ନାହିଁ। ଆଜି ତାର 3 ସପ୍ତାହ ମୃତ୍ୟୁ ହତ୍ୟାର 3 ସପ୍ତାହ ବିତି ଯାଇଥିଲେ ସୁଦ୍ଧା ନା ପ୍ରଶାସନ ତରଫରୁ, ନା ରାଜ୍ୟ ସରକାରଙ୍କ ତରଫରୁ, ନା ପୋଲିସ ବିଭାଗ ତରଫରୁ ତାଙ୍କ ବାପାଙ୍କୁ ଦେଖା କରିବା ପାଇଁ କିଏ ଆସିଥିଲେ। ଆମେ ଆଜି ଭଞ୍ଜସେନା ତରଫରୁ ତାଙ୍କ ବାପାଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ସେଠାରେ ଏକ ଶୋକାକୁଳ ପରିବେଶ ତାଙ୍କ ବାପାଙ୍କୁ ଆମେ ଦେଖା କଲୁ। ତାଙ୍କ ବାପା ଆମ ସହିତ କଥା ହେବା ସମୟରେ ତାଙ୍କୁ ଦୁଇ ତିନିଟା ବାନ୍ତି ହେଲା, ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଶୁକ୍ରୁଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲୁ। ଆମେ ରାଜ୍ୟ ସରକାରଙ୍କୁ ବା ପୋଲିସ ବିଭାଗକୁ ଚେତାଇ ଦେବା ପାଇଁ ଚାହିଁବୁ ଯେ ମୟୂରଭଞ୍ଜ ମାଟିର ଝିଅ ସିଏ, ଯଦି ତାର ହତ୍ୟାର ଉଚ୍ଚସ୍ତରୀୟ ତଦନ୍ତ ନହେଲା କି ଦୋଷୀକୁ ଫାଶୀ ଦଣ୍ଡାଦେଶ।
ନ ଦିଆଯାଏ 7 ଦିନ ମଧ୍ୟରେ, ତେବେ ନିଶ୍ଚିତ ଭାବରେ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲାଇବା ସହିତ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳର କୌଣସି ମନ୍ତ୍ରୀଙ୍କୁ ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କରିବା ପାଇଁ ଦେବ ନାହିଁ ଏବଂ 7 ଦିନ ପରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିବା ପାଇଁ ବାଧ୍ୟ ହେବ।
ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଚେତନା ମିଡିଆ।